ଧୀରେ ଧୀରେ ସାମ୍ନାକୁ ଆସୁଛି ସବୁ ସତ। ଗୁପ୍ତଚର ଜ୍ୟୋତି ଦାନିଶ ପ୍ରେମରେ ପଡ଼ିଥିଲା। ଆଜି ସାଜିଥିଲା ଭାରତର ଦେଶଦ୍ରୋହୀ, ଦେଉଥିଲା ପାକିସ୍ତାନକୁ ସୂଚନା। ଭାରତର ଗୁପ୍ତଚର ସାଜିଥିଲା ଜ୍ୟୋତି। ପାକିସ୍ତାନୀ ପ୍ରେମରେ ପଡ଼ି ହୋଇଗଲା ଦେଶଦ୍ରୋହୀ। ଯାଇଥିଲା ପାକିସ୍ତାନ, ବିତାଉଥିଲା ପାକିସ୍ତାନୀଙ୍କ ସହ ସମୟ, ଆଉ ପାଉଥିଲା ମୋଟା ଅଙ୍କର ଟଙ୍କା, ଦେଉଥିଲା ଗୁପ୍ତ ସୂଚନା। ଜ୍ୟୋତି ପାକିସ୍ତାନରୁ ପାଇଛି ତାଲିମ। ଜ୍ୟୋତିଙ୍କୁ ସବୁବେଳେ ସହଯୋଗ କରୁଥିଲେ ଦାନିଶ। ତେବେ କିଏ ଏହି ଦାନିଶ? ଜ୍ୟୋତି ଓ ଦାନିଶଙ୍କ ସମ୍ପର୍କ କ'ଣ? ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଅପରେସନ ସିନ୍ଦୁର ପରେ ଗୁପ୍ତଚର ଅଭିଯୋଗରେ ଜଣ ଜଣ କରି 6 ଜଣ ଧରାପଡ଼ିଛନ୍ତି। ସୁରକ୍ଷା ଏଜେନ୍ସିଗୁଡ଼ିକର ତଦନ୍ତ ସମୟରେ ଅନେକ ଆଶ୍ଚର୍ଯ୍ୟଜନକ ଖୁଲାସା ହୋଇଥିଲା, ଯେଉଁଥିରେ ଜ୍ୟୋତିଙ୍କ ପାକିସ୍ତାନୀ ଅଧିକାରୀ ଦାନିଶଙ୍କ ସହ ସାକ୍ଷାତ କଥା ସାମ୍ନାକୁ ଆସିଥିଲା। ଏହା ସହିତ ତାଙ୍କ ଉପରେ ଦାନିଶଙ୍କ ସହ ସମ୍ପର୍କ ରଖିବାର ଅଭିଯୋଗ ମଧ୍ୟ ଆସୁଛି। ଏପରି ପରିସ୍ଥିତିରେ ଜ୍ୟୋତି କେବେ ଦାନିଶଙ୍କୁ ଭେଟିଥିଲେ ଏବଂ ସେମାନଙ୍କ ମଧ୍ୟରେ କ'ଣ ସମ୍ପର୍କ ଅଛି, ଆସନ୍ତୁ ଜାଣିବା। ଗଣମାଧ୍ୟମ ରିପୋର୍ଟ ଅନୁସାରେ, ପୋଲିସକୁ ଦେଇଥିବା ବୟାନରେ ଜ୍ୟୋତି ମାଲହୋତ୍ରା କହିଛନ୍ତି ଯେ ସେ ଟ୍ରାଭେଲ୍ ୱିଥ୍ ଜୋ ନାମରେ ଏକ ୟୁଟ୍ୟୁବ୍ ଆକାଉଣ୍ଟ କରିଥିଲେ। ସେ ପାକିସ୍ତାନ ଅନୁସନ୍ଧାନ କରିବାକୁ ଚାହୁଁଥିଲେ। ତେଣୁ 2023 ମସିହାରେ ସେ ଭିସା ପାଇବା ପାଇଁ ନୂଆଦିଲ୍ଲୀ ସ୍ଥିତ ପାକିସ୍ତାନ ଦୂତାବାସକୁ ଯାଇଥିଲେ। ଜ୍ୟୋତି ପୋଲିସକୁ କହିଥିଲେ ଯେ ସେ ପାକିସ୍ତାନୀ ଦୂତାବାସ ଅଧିକାରୀ ଆହସାନ ଉର୍ ରହିମ ଓ ଓରଫ ଦାନିଶଙ୍କୁ ଭେଟିଥିଲେ। ପ୍ରଥମ ସାକ୍ଷାତରେ ଦାନିଶ ବହୁତ ବନ୍ଧୁତ୍ୱପୂର୍ଣ୍ଣ ମନେ ହେଉଥିଲା। ସେ ଭିସା ଅପଡେଟ୍ ପାଇଁ ଡାନିଶଙ୍କ ନମ୍ବର ନେଇଥିଲେ। ସେଠାରୁ ଫେରିବା ପରେ ସେ ଭିସା ବାହାନାରେ ଡାନିଶଙ୍କ ସହ ଫୋନରେ କଥାବାର୍ତ୍ତା କରିବା ଆରମ୍ଭ କରିଥିଲେ। 2023 ମସିହାରେ ଜ୍ୟୋତି ମାଲହୋତ୍ରା ପାକିସ୍ତାନକୁ 10 ଦିନର ଭିସା ପାଇଥିଲେ। ଦାନିଶ ତାଙ୍କୁ ପାକିସ୍ତାନରେ ଅଲି ଆହ୍ୱାନଙ୍କୁ ଭେଟିବାକୁ କହିଥିଲେ। ଅଲି ଆହ୍ୱାନ ତାଙ୍କ ଯାତ୍ରା ଏବଂ ରହିବାର ବ୍ୟବସ୍ଥା କରିଥିଲେ। ସେ ତାଙ୍କୁ ପାକିସ୍ତାନୀ ଗୁଇନ୍ଦା ସଂସ୍ଥାର ଅଧିକାରୀଙ୍କ ସହ ମଧ୍ୟ ପରିଚିତ କରାଇଥିଲେ। କୁହାଯାଏ ଯେ ସେ ଦାନିଶଙ୍କୁ ଅନେକ ଥର ଭେଟିଥିଲେ। ଜ୍ୟୋତି ଚଳିତ ବର୍ଷ ମାର୍ଚ୍ଚ 23 ତାରିଖରେ ପାକିସ୍ତାନୀ ଦୂତାବାସ ଯାଇଥିଲେ, ଯେଉଁଠାରେ ସେ ଇଫତାର ପାର୍ଟିରେ ଅଂଶଗ୍ରହଣ କରିଥିଲେ, ଯାହାର ଭିଡ଼ିଓ ସେ ତାଙ୍କ ଚ୍ୟାନେଲରେ ମଧ୍ୟ ଅପଲୋଡ଼ କରିଥିଲେ। ଯେତେବେଳେ ସେ ଦୂତାବାସରେ ପହଞ୍ଚିଲେ, ଦାନିଶ ତାଙ୍କୁ ବହୁତ ବନ୍ଧୁତ୍ୱପୂର୍ଣ୍ଣ ଭାବରେ ସ୍ୱାଗତ କରିଥିଲେ ଏବଂ ଦୁହେଁ ପରସ୍ପର ସହିତ କଥାବାର୍ତ୍ତା କରୁଥିବାର ଦେଖାଯାଇଥିଲା, ଯେପରି ସେମାନେ ପରସ୍ପରକୁ ବହୁତ ନିକଟରୁ ଜାଣନ୍ତି। ଦିନେଶ ତାଙ୍କୁ ତାଙ୍କ ସ୍ତ୍ରୀଙ୍କ ସହ ମଧ୍ୟ ପରିଚୟ କରାଇଥିଲେ। ଜ୍ୟୋତି ଅନେକ ଦେଶ ଭ୍ରମଣ କରିଛନ୍ତି। ସିଆର୍ ପୋଲିସର ପଚରାଉଚରା ସମୟରେ ଜ୍ୟୋତି ସ୍ୱୀକାର କରିଛନ୍ତି ଯେ ସେ ଦୁଇଥର ପାକିସ୍ତାନ ଗସ୍ତ କରିଥିଲେ ଏବଂ କାଶ୍ମୀର ମଧ୍ୟ ଯାଇଥିଲେ। ସେ ଜଣେ ଗୁପ୍ତଚର ଏଜେନ୍ସି ଅଧିକାରୀଙ୍କ ସହ ଇଣ୍ଡୋନେସିଆର ବାଲି ମଧ୍ୟ ଗସ୍ତ କରିଥିଲେ। ସେ ନେପାଳ ମଧ୍ୟ ଯାଇଥିଲେ। ସେ ଇଣ୍ଡୋନେସିଆ ଏବଂ ଚୀନ ସମେତ ଅନେକ ଦେଶ ଭ୍ରମଣ କରିଛନ୍ତି। ହେଲେ ପାକିସ୍ତାନୀଙ୍କ ପ୍ରେମରେ ପଡ଼ି ଜ୍ୟୋତି ଗୁପ୍ତ ତଥ୍ୟ ପାକିସ୍ତାନକୁ ଦେଉଥିଲା, ତାହା ଏବେ ଚର୍ଚ୍ଚା ହେଉଛି। ରିପୋର୍ଟ, ନିରପେକ୍ଷ।